Hi friends, good morning, Jay Jagannath. Welcome to Kalpana Vlogs. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ। ଆମେ ଯାଇଥିଲୁ ଗୋଟେ ସପ୍। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଆମେ ବୁଲାବୁଲି କରୁଛୁ, ସର୍ଚ୍ଚ କରୁଛୁ ଗୋଟେ ଜିନିଷ ଆଣିବା ପାଇଁ, ଯେଉଁଟାକି ଆମର ବହୁତ ଦରକାର ଥିଲା। ସେ ଜିନିଷଟା ବହୁତ ଦିନ ହେଲା ମନେ ବି ପଡ଼ୁନଥିଲା। ସେଟା ଆମର ପ୍ଲାନିଂ ଥିଲା ଆଣିବୁ ବୋଲି। ଆମେ ସର୍ଚ୍ଚ କରୁଛୁ କି ସେ ଜିନିଷଟା ଅଛି କି ନାହିଁ। ସବୁ ଏଇଠି ଷ୍ଟିଲ୍ ବାସନ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସବୁ ଷ୍ଟିଲ୍ ବାସନର ରେଟ୍ ବି ଆମେ ପଚାରୁଛୁ, କାହାର କେତେ ରେଟ୍ ଆଉ କେମିତି ଟାଇପ୍ରେ ଆମକୁ ଦରକାର ଜିନିଷଟା। ତ ଆମେ ସବୁ ବ୍ଲକ୍ ସେଠି ସବୁ ଅଛି, ସବୁ ବ୍ଲକ୍ରେ ଆମେ ସର୍ଚ୍ଚ କରୁଛୁ କେଉଁଠି କ'ଣ ଅଛି। ସର୍ଚ୍ଚ କଲେ ବି ଆମକୁ ମନ ମୁତାବକ ଜିନିଷ ମିଳିପାରୁନି। ବହୁତ ଖୋଜାଖୋଜି ଚାଲିଛି। ପୁଣି ଆମକୁ ତଳ ତାଲାରୁ ଉପର ତାଲାକୁ ଯିବା ପାଇଁ ପଡ଼ିଲା। ଆମେ ଏମିତିରେ ବି ପଳେଇ ଆସିଲୁ। ଆପଣମାନେ ଯେକୌଣସି ଗୋଟେ ଜାଗାକୁ ଯାଇଥିବେ ନା ଫ୍ରେଣ୍ଡସ୍, ଯଦି ଗୋଟେ ଜିନିଷ ଆପଣ କିଣୁଛନ୍ତି, ଯଦି ଆପଣଙ୍କ ମନ ମୁତାବକ କିଛି ଗୋଟେ ନ ମିଳିଲା, ତ ଆପଣଙ୍କୁ ସାଟିସ୍ଫାଏ ଲାଗିବନି। ତ ସେମିତି ଆମେ ସର୍ଚ୍ଚ କରୁଛୁ, ଉପର ତାଲା ତଳ ତାଲା ଏମିତି ହେଇକି ସର୍ଚ୍ଚ କରୁଛୁ, କେଉଁଠି ଆମକୁ ସେ ମନ ମୁତାବକ ଜିନିଷଟା ମିଳିଯିବ, ଆମେ ନେଇକି ତୁରନ୍ତ ଘରକୁ ପଳେଇଯିବୁ। ଏମିତି ଭାବରେ ବହୁତ ସମୟ କଟିଗଲା ଆମକୁ ସେ ଜିନିଷ ଖୋଜିବାରେ। ଯେହେତୁ ଆମ ମନ ମୁତାବକ ଜିନିଷ ମିଳୁନି, ତ ଆମେ ବହୁତ ସମୟ ଧରିକି ଖୋଜୁଛୁ। ଏମିତି ଚାଲି ଆସିଲୁ ଗୋଟେ ଜୋତା ଷ୍ଟାଣ୍ଡ। ଆୟୁଷର ବି ଜୋତା ଦରକାର ଥିଲା। ତାଙ୍କର ଏମିତିକା ସ୍କୁଲରେ ସେ ପଢ଼ୁଛି ଯେ ସୁ ହିଁ ଦରକାର ନାହିଁ, ଚପଲ ପିନ୍ଧିଲେ ବି ଚଳିଯିବ। ତ ତା ପାଇଁ ଡେଲି ୟୁଜ୍ ଚପଲ ଆମେ ଖୋଜୁଥିଲୁ, ତା ସାଇଜ୍ରେ ଅଛି କି ନାହିଁ। ଫାଇନାଲି ତା ସାଇଜ୍ରେ ବି ଜୋତା ସେମିତି ଆମେ ଖୋଜି ଖୋଜି ପାଇଲୁନି। ତ ଆମକୁ ସାଟିସ୍ଫାଏ ଲାଗିଲାନି ସେଠି। ଆମେ କ'ଣ କଲୁ ନା, ପୁଣି ଆଉ ଗୋଟେ ବ୍ଲକ୍ ଗଲୁ। ଆଉ ଗୋଟେ ବ୍ଲକ୍ରେ ବି ଯାଇକି ଖୋଜିଲୁ, ସେଠି ବି ମିଳିଲାନି। ତ ସେ ଏମିତି ଟ୍ରାଏ କରୁଛି କେଉଁଟା ତା ଗୋଡ଼କୁ ହେଉଛି, ସେଟା ବି ତା ଗୋଡ଼କୁ ବି ସେଟା ଛୋଟ ହେଉଛି। ତ ଆମେ କ'ଣ କରିବୁ? ଫାଇନାଲି ମୁଣ୍ଡ ଜାମ୍ ହେଇଗଲା। ଏତେ ରେଟ୍ ଯେ ଫ୍ରେଣ୍ଡସ୍, କୌଣସି ଜିନିଷ ଆପଣ କିଣି ବି ପାରିବେନି। ଯେକୌଣସି ଗୋଟେ ଜିନିଷ ଆପଣ ଛୁଅନ୍ତୁ ନା, ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଏତେ ରେଟ୍, ଏତେ ହାଇଏଷ୍ଟ ଆମାଉଣ୍ଟ ରହୁଛି। ଜୋତା ଯେତେବେଳେ ତା ଗୋଡ଼କୁ ନହେଲା, ଫାଇନାଲି ଆମେ ଆଣିପାରିଲୁନି। ତ ତାପରେ ଆମେ ପୁଣି ସେ ଯେଉଁ ଟିଫିନ୍ ବକ୍ସ ଖୋଜୁଥିଲୁ, ଗୋଟେ ବଡ଼ ଟିଫିନ୍ ବକ୍ସ ଆମେ ସର୍ଚ୍ଚ କରିଦେଲୁ, ଯେଉଁଟା ପାଇଗଲୁ। ତାପରେ ଆମେ ସେଇଟା ରେଟ୍ କରିକି ନେଇ ଆସିଲୁ। ସେଠି ଟିଫିନ୍ ବକ୍ସ ଆଣି ସାରିଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ଦୋକାନକୁ ଆସିଗଲୁ, ଯେଉଁଟାକି ଏଇଟା ବହୁତ ହିଁ କମ୍ ରେଟ୍ରେ ସବୁ ଜିନିଷ ଗୁଡ଼ାକ ମିଳେ। ବହୁତ ଦିନ ହେଲା ଆମେ ଯିବୁ ବୋଲି ସେ ଜାଗାକୁ ବାହାରିଥିଲୁ, କିନ୍ତୁ ଆମକୁ ସେମିତି ଟାଇମ୍ ହିଁ ମିଳୁନଥିଲା ଯିବା ପାଇଁ ଗୋଟେ ସଫିସିଏଣ୍ଟ ଟାଇମ୍। ତ ଯେଉଁଦିନ ମୋତେ ସେ ଟାଇମ୍ଟା ମିଳିଗଲା ନା ଫ୍ରେଣ୍ଡସ୍, ମୁଁ ସଡ଼ନଲି ପ୍ଲାନିଂ କଲୁ ଆମେ ଯିବା ପାଇଁ। ତ ପଳେଇ ଆସିଲୁ। ବହୁତ ଗୁଡ଼ାଏ ଜିନିଷ ଏମିତି ଥିଲା ଯେଉଁଟା ଆମେ କିଣି ପାରିନଥିଲୁ। ଏଇ ଦୋକାନରେ ସବୁ ଡେଲି ଯେଉଁ ଜିନିଷ ମିଳେ, ମାନେ କମ୍ ବହୁତ ରେଟ୍ରେ, 10ରୁ 12 ଟଙ୍କା ଭିତରେ ଆପଣ ପାଇପାରିବେ। ଯେଉଁ ରେଟ୍ରେ ଖୋଜିବେ ସେଇ ରେଟ୍ରେ ପାଇପାରିବେ। ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ତ ଆମର ସେମିତି ଜିନିଷ ଆଣିବାର ଥିଲା। ବହୁତ ଗୁଡ଼ାଏ ବାଛିଲି ଜିନିଷ ଗୁଡ଼ାକ, ଯେମିତି ପିଲାମାନଙ୍କର କଲର୍ ବକ୍ସ, ପେନସିଲ୍, ୱାଟର ବୋତଲ, ଏମିତି ବହୁତ ଗୁଡ଼ାଏ ଜିନିଷ ଥିଲା। ଆଉ ରୋଷେଇ ଘରେ ବି କିଛି ଜିନିଷ ଦରକାର ଥିଲା। ସବୁ ଜିନିଷ ଏଇଠି ଆଭେଲେବୁଲ୍ ଆଉ ବହୁତ କମ୍ ରେଟ୍ରେ ପାଇପାରିବେ। ଯେମିତିକା ରେଟ୍ ଖୋଜିବେ, ସେମିତିକା ରେଟ୍ରେ ଏଇଠି ମିଳିଯିବ। ହଜବେଣ୍ଡ ଅର୍ଡ଼ର ଦେଇଦେଲେ ଯେ ତୁମର ଯାହା ଇଚ୍ଛା ସେଇଆ କିଣ। ତ ମୋତେ ଗୋଟେ ବଢ଼ିଆ ଚାନ୍ସ ମିଳିଗଲା। ଏ ଚାନ୍ସ ବି ମୁଁ ମିସ୍ କରିବା ପାଇଁ ଚାହିଁଲିନି। ତ ମୋ ମନ ଇଚ୍ଛା ଯାହା ସେଇଆ ସବୁ କିଣିକି ନେଇ ଆସିଲି, ମୋର ଯେତିକି ସବୁ ଡେଲି ୟୁଜ୍ ଜିନିଷ। ତ ଆମେ ଏଠି ଫାଇନାଲ୍ ସେଠୁ ଆସିଲା ପରେ ଆମେ ପୁଣି ପହଞ୍ଚିଗଲୁ ଗୋଟେ ହୋଟେଲ, ମାନେ ଯେଉଁଟାକି ଆୟୁଷକୁ ବହୁତ ଭୋକ ଲାଗୁଥିଲା। ସେ ବହୁତ ଜିଦି କଲା କି ମୁଁ ହୋଟେଲରେ ଖାଇବି। ତ ତା ପାଇଁ ହୋଟେଲରେ ନୁଡ଼ୁଲ୍ସ ଅର୍ଡ଼ର ଦିଆଗଲା। ଅର୍ଡ଼ର ଦେଇସାରିଲା ପରେ ଆମେ କିଛି ସମୟ ବସିଗଲୁ ସେଇଠି। ହେଲେ ଆମର ଇଚ୍ଛା ନଥିଲା ହୋଟେଲରେ ଖାଇବା ପାଇଁ, କାହିଁକିନା ଆମେ ଘରେ ନନଭେଜ୍ କରିକି ଯାଇଥିଲୁ ଆଉ ରୋଷେଇ କରିକି ବି ଯାଇଥିଲୁ। ତ ମୋର ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ। ଫାଇନାଲି ଆମେ ଗୁପଚୁପ୍ ଦୋକାନକୁ ପଳେଇ ଆସିଲୁ। ଆଉ ଏଇ ତାମିଲନାଡ଼ୁରେ ବିହାରୀ ବାଲା ଗୁପଚୁପ୍ ଦୋକାନ କରୁଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଟେଷ୍ଟି ହିଁ ଲାଗେ, ଓଡ଼ିଶା ଟେଷ୍ଟ ଭଳିଆ ବହୁତ ହି ସୁନ୍ଦର କରନ୍ତି। ତ ସେଠିକି ଆମେ ପଳେଇ ଆସିଲୁ। ଆଉ ଖାଇସାରିଲା ପରେ ପେଟ ଥଣ୍ଡା ହେଇଗଲା, ମୁଣ୍ଡ ବି ଥଣ୍ଡା ହେଇଗଲା ଆଉ ଭଲ ବି ଲାଗିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ।